ରଜୀୟା ଗ୍ରାମ ପଞ୍ଚାୟତରେ ଶିଳ୍ପ ସଚେତନତା କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ଜିଲ୍ଲା ଶିଳ୍ପ କେନ୍ଦ୍ର କେନ୍ଦୁଝର ତଥା ପରିବାର ଅନୁଷ୍ଠାନ ଆନୁକୂଲ୍ୟରେ ଆୟୋଜିତ ଏକ ଦିବସୀୟ ସଚେତନତା କାର୍ଯ୍ୟକ୍ରମରେ ଯୁବ ଉଦ୍ୟୋଗୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ସମ୍ପର୍କରେ ସଚେତନତା କରାଯିବା ଅବସରରେ ଚମ୍ପୁଆ ବ୍ଲକ ରଜୀୟା ପଞ୍ଚାୟତରେ ସଂଯୋଜିକା କମଳିନୀ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗର ସହକାରୀ ନିର୍ଦ୍ଦେଶକ ଅଭିମନ୍ୟୁ ମୋଦି ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ଷେତ୍ର ପରିଚାଳକ ପିଣ୍ଟୁ ମଣ୍ଡଳ, ରଜୀୟା ଗ୍ରାମ ପଞ୍ଚାୟତ ସରପଞ୍ଚ ସନ୍ତୋଷ ନାୟକ, ସଫଳ ଉଦ୍ୟୋଗୀ ରାମଚନ୍ଦ୍ର ମହାକୁଡ଼ ଓ ରମାମଣି ଗିରି ପ୍ରମୁଖ ଯୋଗଦାନ କରି କ୍ଷୁଦ୍ର, ମଧ୍ୟମ ଓ ଲଘୁ ଉଦ୍ୟୋଗ ସ୍ଥାପନ କରି ଆତ୍ମନିର୍ଭରଶୀଳ ହେବାକୁ ଯୁବ ଉଦ୍ୟୋଗୀମାନଙ୍କୁ ଆହ୍ୱାନ ଦେଇଥିଲେ। ଶେଷରେ ପୁଷ୍ପାଞ୍ଜଳି ଗିରି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କମଳିନୀ ପ୍ରଧାନ, ଡିଆଇସିର ଡିଆର୍ପି ଅଛି ଏବଂ ଯିଏ ପିଏଲ୍ଏଫ୍ର ମଧ୍ୟ ପ୍ରେସିଡେଣ୍ଟ ଅଛି। ଆଜି ଆମର ୱାନ୍ ଡେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ପାଳନ କରାଯାଇଥିଲା ଆମର ଶ୍ରୀଯୁକ୍ତ ସହକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଭିମନ୍ୟୁ ମୋଦିଙ୍କ ସାର୍ଙ୍କ ଜରିଆରେ। ଆଉ ସେ ଆଜି ଆମମାନଙ୍କର ଏସ୍ଏଚ୍ଜି ମାଆମାନଙ୍କୁ ଏବଂ ଆମର ଯେଉଁ ସଫଳ ଉଦ୍ୟୋଗୀ ଅଛନ୍ତି, ତାଙ୍କୁ ବହୁତ କେମିତି ସେମାନେ ପ୍ରୋଜେକ୍ଟ କରିବେ, କେମିତି ମାର୍କେଟିଂ କରିବେ, କେମିତି ତାଙ୍କର ପ୍ୟାକେଜିଂ କରି ମାର୍କେଟରେ ଚାହିଦା ବଢ଼ାଇ ପାରିବେ, ସେ ବାବଦରେ ବହୁତ ତଥ୍ୟ ଦେଲେ। ଆଉ ଆମେମାନେ ମଧ୍ୟ ପୋଷଣ କରିପାରିବେ। ଏତିକି କହି ମୋର ଧନ୍ୟବାଦ ସମସ୍ତଙ୍କୁ।
Assistant director MSME DFO Cuttack, Bharat ସରକାରଙ୍କ ମାଧ୍ୟମରୁ ଆସିଛି। ଆଉ ଏଇ ଯେଉଁ ଏକ ଦିବସୀୟ ସଚେତନତା ଦିବସ ଆମେ କଲୁ, ଏଥିରେ ଲୋକ ସ୍ଥାନୀୟ ବାସିନ୍ଦାମାନଙ୍କ ପାଇଁ କେମିତି ଉପକୃତ ହେବେ, କେମିତି ନିଜେ ନିଜେ ନିଜ ଗୋଡ଼ରେ ରୋଜଗାର କ୍ଷମ ହେବେ, ସେଥିପାଇଁ ଆମେ ତାଙ୍କୁ ଅବଗତ କରାଇଲୁ। ଆଉ ଛୋଟ ଛୋଟ ଉଦ୍ୟୋଗ କେମିତି ସ୍ଥାପନ କରିବେ, ତାରି ଉପରେ ଆମେ ଜୋର ଦେଇ କହିଲୁ ଯେ ଯେମିତି ଅଗରବତୀ ତିଆରିବା କିମ୍ବା ଆଚାର, ବଡ଼ି, ପାପଡ଼ ତିଆରିବା କିମ୍ବା ଆପଣଙ୍କର ଛୋଟ ଛୋଟ ପେନ୍ ତିଆରିବା, ଖାତା ତିଆରିବା, ଆଉ ନମକିନ୍ ମିକ୍ସଚର୍ ତିଆରିବା, କେତେ ପ୍ରକାର ଯେ ଯାହା ଏ ଟୁ ଜେଡ଼୍ ଯାହା ଅଛି ପ୍ରଡ଼କ୍ଟ, ସେଇଗୁଡ଼ାକ କେମିତି ସ୍ଥାପନ କରିବେ କମ୍ ପୁଞ୍ଜିରେ ଲଗେଇ, ବିନା ବ୍ୟାଙ୍କରୁ ଲୋନ୍ ନେଇ, ଏସବୁ ଆମର କେମିତି ରୋଜଗାରକ୍ଷମ ହେବ, ସେଥିପାଇଁ ଆମେ ତାଙ୍କୁ ଅବଗତ କରାଇଲୁ। ଆଉ ସେଇ ଅବଗତରେ ଆମେ ଭାବୁଛୁ ସେମାନେ କିଛି ରୋଜଗାର ପନ୍ଥା ଅବଲମ୍ବନ କରିବା ପାଇଁ ଆମେ ଜଣେଇଲୁ। ଗଭର୍ଣ୍ଣମେଣ୍ଟର ସ୍କିମ୍ କେମିତି ଫାଇଦା ନେବେ, କେମିତି ସବସିଡ଼ି ପାଇବେ, କେମିତି ସହଯୋଗ ପାଇପାରିବେ ବିଭିନ୍ନ ଡିପାର୍ଟମେଣ୍ଟରୁ। କେବଳ ଏମ୍ଏସ୍ଏମ୍ଇ ନୁହଁ, ଫାର୍ମିଂ ସେକ୍ଟର, ନନ୍ ଫାର୍ମିଂ ସେକ୍ଟରରେ ମଧ୍ୟ ସେମାନେ କରିବା ପାଇଁ ଆମେ ପ୍ରୋତ୍ସାହନ ଦେଲୁ।
ମୋ ନାଁ ସନ୍ତୋଷ କୁମାର ନାୟକ, ସରପଞ୍ଚ, ରଜୀୟା ଗ୍ରାମ ପଞ୍ଚାୟତ। ଆଜି ଆମର ରଜୀୟା ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ one day entrepreneurship awareness program କରାଯାଇଥିଲା ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ। ଏଥିରେ ଏ କେ ମୋଦି, ଆସିଷ୍ଟାଣ୍ଟ ଡାଇରେକ୍ଟର, ଏମ୍ଏସ୍ଏମ୍ଇ କଟକ, ସିଏ ସହଯୋଗ କରିଥିଲେ ଏବଂ ବ୍ରାଞ୍ଚ ମ୍ୟାନେଜର ଶତପଥୀ ବାବୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଚମ୍ପୁଆ, ସିଏ ମଧ୍ୟ ଆସିଥିଲେ। ଏବଂ ଏଥିରେ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ୟୁଥ୍ ଅନଏମ୍ପ୍ଲୟମେଣ୍ଟ ଏଜୁକେଟେଡ଼, ଶିକ୍ଷିତ ବେକାର ଯୁବକ ଯୁବତୀ, ସିଆର୍ପି, ଏମ୍ବିକେ ଏବଂ ମିଶନ ଶକ୍ତିର ମହିଳାମାନେ ଉପସ୍ଥିତ ଥିଲେ। ଏଥିରେ ମୋଦି ମହୋଦୟ ବିଭିନ୍ନ ଯୋଜନା ସରକାରଙ୍କର ବିଭିନ୍ନ ପ୍ରେରଣା ପାଇବେ ଏବଂ ନିଶ୍ଚିତ ଭାବରେ ଏହି ଉଦ୍ୟମ କରିବା ଦ୍ୱାରା ନିଶ୍ଚିତ ଭାବରେ ତାଙ୍କ ସ୍ୱାବଲମ୍ବୀ ହେଇ ଦୁଇ ଅର୍ଥ ପାଇକି ନିଜକୁ ସ୍ୱାବଲମ୍ବୀ ହେଇପାରିବେ। ଧନ୍ୟବାଦ।
ମୋ ନାଁ ହେଲା ରମାମଣି ଗିରି। ମୁଁ ଗୋଟେ ମାନେ ଅଗରବତୀ ମେସିନ୍ କରିଛି। ସେଇଟା ମୁଁ ଡିଆଇସି ଥ୍ରୋରୁ ଲୋନ୍ ନେଇକରି ମୁଁ କିଛି କଞ୍ଚାମାଲ ଆଣିଲି ଏବଂ ତାପରେ ସେକୁ ନିଜେ ଘରେ ମିକ୍ସିଂ କରିକିରି ଅଗରବତୀ ବନେଇକିରି ପୁଣି ମୁଁ ସେଗୁଡ଼ାକୁ ସେ କମ୍ପାନୀକୁ କିଛି ଦେଲି, କିଛି ମୁଁ ଡିଆଇସିରୁ ଲୋନ୍ କରିକି ନିଜେ ଧନ୍ୟ ହେଇକିରି ଅନ୍ୟମାନଙ୍କୁ କିଛି ଦେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଚମ୍ପୁଆରୁ ସୁକାନ୍ତ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।